କାମ ଚାଲିଛି, କିନ୍ତୁ ସହକାରୀ ଯନ୍ତ୍ରୀଙ୍କ ଦେଖା ନାହିଁ। ଗୋଟେ ପଟେ ଶ୍ରମିକ ଠିଆ ହୋଇଛି, ଅନ୍ୟପଟରେ ମେସିନ୍ କାମ କରୁଛି, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଛି। ଗ୍ରାମବାସୀ ଏଭଳି କାର୍ଯ୍ୟକୁ ବିରୋଧ କରିବା ସହ ମେସିନ୍କୁ ଅଟକ ରଖିଛନ୍ତି। ଏ ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବୁଡୁରୁଙ୍ଗୁ ପଞ୍ଚାୟତ ଶିଶୁଣ୍ଡା ଗ୍ରାମର। ସୂଚନା ଅନୁସାରେ, ଏହି ଗ୍ରାମର ଭୁସୁଣ୍ଡାଠାରୁ ମହୁଲଖଣା ଘାଇ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ସାମିଲ ହୋଇଛି। କିନ୍ତୁ ଶ୍ରମିକ ବଦଳରେ ମେସିନ୍ରେ କାମ କରୁଥିବା ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେବା ସହ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି।
ନା ସନ୍ତୋଷ କୁମାର ପ୍ରଧାନ, ଶିଶୁଣ୍ଡା ଗ୍ରାମ ପଞ୍ଚାୟତ ବୁଡୁରୁଙ୍ଗୁ। ମୁଁ ଗୋଟେ ୱାର୍ଡ଼ ମେମ୍ବର, 4 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। କାମ ହେଉଛି, କୌଣସି ସକ୍ସେସ୍ କରୁନାହାନ୍ତି ସେମାନେ, ଖାଲି ମାରିକୁଟିକି ଖାଉଛନ୍ତି। ଆଉ ବାକି ଆଗ କ'ଣ କରୁଛନ୍ତି, ଫଲ୍ସ ବିଲ୍ କରିକିରି ଫଟୋ ବିନା ଶ୍ରମିକମାନଙ୍କୁ ଖାଲି ଛିଡ଼ା କରିକିରି ଆଗ ଫଲ୍ସ ବିଲ୍ରେ ଫଟୋ ଉଠାଇ ଦେଉଛନ୍ତି, ତାପରେ ଜେସିବିରେ କରିଦେଉଛନ୍ତି।
ତେବେ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳର ଶ୍ରମିକମାନଙ୍କୁ 100 ଦିନର ନିଶ୍ଚିନ୍ତ କାମ ଯୋଗାଉଥିବା କଥା କହୁଥିବା ବେଳେ ପ୍ରକୃତରେ କେଉଁଭଳି ଶ୍ରମିକ ଉପକୃତ ହେଉଛନ୍ତି, ତାହା ଏ ଚିତ୍ରରୁ ସ୍ପଷ୍ଟ ବାରି ହୋଇପଡୁଛି। ଶ୍ରମିକ ବଦଳରେ ମେସିନ୍ କାମ କରୁଥିବା ବେଳେ ଠିକାଦାର କୌଣସି ସୂଚନା ଫଳକ ନ ଲଗାଇ ମେସିନ୍ରେ କାମ କରି ଅନୁଦାନ ରାଶିକୁ ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ତେବେ କାହିଁକି ପ୍ରଶାସନ ନୀରବଦ୍ରଷ୍ଟା ପାଲଟିଛି, ତାକୁ ନେଇ ପ୍ରଶ୍ନ ଉଠିଛି। ବଦଳିଛି ସରକାର, କିନ୍ତୁ ବଦଳି ପାରିଲାନି ବ୍ୟବସ୍ଥା। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଏହାର ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନେବା ସହିତ ଶ୍ରମିକମାନଙ୍କୁ ନିଶ୍ଚିନ୍ତ କାର୍ଯ୍ୟ ଦିଆଯିବ ବୋଲି। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ରାଜେଶ ଆଲଟିଆଙ୍କ ରିପୋର୍ଟ, ସୂଚନା ଟିଭି।